ନମସ୍କାର, ଖବର ଫଟାଫଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ବନ୍ୟା ସହ ଲଢୁଛି କେରଳ, ପରିସ୍ଥିତି ଭୟଙ୍କର, ଯୁଆଡ଼େ ଦେଖିଲେ ଖାଲି ପାଣି ଆଉ ପାଣି। ବନ୍ୟା ପରିସ୍ଥିତି ଦେଖିବା ପାଇଁ କେରଳରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆକାଶମାର୍ଗରୁ ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି, ଦେଖିଛନ୍ତି ଲୋକଙ୍କ ଦୁଃଖ ଦୁର୍ଦ୍ଦଶା। କେରଳ ବନ୍ୟା ପୀଡ଼ିତଙ୍କ ପାଇଁ 500 କୋଟି ଟଙ୍କାର କେନ୍ଦ୍ରୀୟ ସହାୟତା ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେରଳରେ ବନ୍ୟା ସ୍ଥିତି ଭୟଙ୍କର ରୂପ ନେଇଛି। ଶତାବ୍ଦୀର ସବୁଠାରୁ ବଡ଼ ବନ୍ୟା ଯୋଗୁଁ ରାଜ୍ୟରେ ଏପର୍ଯ୍ୟନ୍ତ 324 ଜଣଙ୍କର ମୃତ୍ୟୁ ହେଲାଣି। ହଜାର ହଜାର ଲୋକ ବାସହରା ହୋଇଛନ୍ତି। 2 ଲକ୍ଷରୁ ଅଧିକ ଲୋକ ଏବେ 1568ଟି ଆଶ୍ରୟସ୍ଥଳରେ ରହିଛନ୍ତି। ରାଜ୍ୟରେ ଏବେ ସମୁଦାୟ 80ଟି ଡ୍ୟାମ୍ ଖୋଲାଯାଇଛି। 16ଟି ସ୍ଥଳସେନା ଦଳ, 28ଟି ନୌସେନା ଦଳ ଏବଂ 39ଟି ଏନ୍ଡିଆର୍ଏଫ୍ ଦଳ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଏନ୍ଡିଆର୍ଏଫ୍ ଦ୍ୱାରା ଏଯାବତ୍ 4000 ଲୋକଙ୍କୁ ଉଦ୍ଧାର କରାଗଲାଣି। ବନ୍ୟାଜଳ ପ୍ରବେଶ କରିବାରୁ ଅଗଷ୍ଟ 26 ତାରିଖ ପର୍ଯ୍ୟନ୍ତ କୋଚି ବିମାନ ବନ୍ଦରକୁ ବନ୍ଦ କରିଦିଆଯାଇଛି। କିଛି ସ୍ଥାନରେ ଟ୍ରେନ୍ ସେବା ମଧ୍ୟ ବାଧାପ୍ରାପ୍ତ ହୋଇଛି। ପ୍ରସିଦ୍ଧ ହିଲ୍ ଷ୍ଟେସନ ମୁନାର ଗତ ଗୁରୁବାର ରାତିରେ 127 ମିଲିମିଟର ବର୍ଷା ଯୋଗୁଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। ରାଜ୍ୟର ଅର୍ଦ୍ଧାଧିକ ସହର ଏବଂ ଗାଁଗୁଡ଼ିକ ଜଳମଗ୍ନ ହୋଇଯାଇଛି। ପେରିୟାର ନଦୀରୁ ବନ୍ୟାଜଳ ଏବେ ଏର୍ଣ୍ଣାକୁଲମ ଏବଂ ତ୍ରିଶୂରର ଅନେକ ଅଞ୍ଚଳକୁ ବୁଡ଼ାଇ ଦେଇଛି। ଆଲାପୁଝା, ଏର୍ଣ୍ଣାକୁଲମ, ତ୍ରିଶୂରରେ 70% ରାସ୍ତା ଜଳମଗ୍ନ ହୋଇଥିବାରୁ ଭୟଙ୍କର ପରିସ୍ଥିତି ଉପୁଜିଛି। ପାନୀୟ ଜଳର ଘୋର ଅଭାବ ଦେଖାଦେଇଥିବାରୁ ନୌସେନା ବାହିନୀ 8 ଲକ୍ଷ ଲିଟର ଜଳ କୋଚିରେ ପହଞ୍ଚାଇଛି। ଏବେ ବି 12ଟି ଜିଲ୍ଲାରେ ରେଡ୍ ଆଲର୍ଟ ଜାରି କରାଯାଇଛି। କେରଳରେ ପ୍ରବଳ ବର୍ଷା ଓ ବନ୍ୟା ଯୋଗୁଁ ଟ୍ରେନ୍ ଚଳାଚଳ ପ୍ରଭାବିତ ହୋଇଛି। ବନ୍ୟା ଯୋଗୁଁ କର୍ଣ୍ଣାଟକ କେରଳ ମଧ୍ୟରେ ଚାଲୁଥିବା 17ଟି ଟ୍ରେନ୍କୁ ବାତିଲ କରାଯାଇଛି। ସେପରି 8ଟି ଟ୍ରେନ୍କୁ ଆଂଶିକ ରୂପେ ସ୍ଥଗିତ କରାଯାଇଛି। 2ଟି ଟ୍ରେନ୍ର ଗତିପଥ ବଦଳାଇ ଦିଆଯାଇଛି। କେରଳରେ ଭୟଙ୍କର ବନ୍ୟା ପରିସ୍ଥିତି, ଅକଥନୀୟ ଅବସ୍ଥାରେ ଅଛନ୍ତି ଲୋକେ। ଏଭଳି ଦୁର୍ଦ୍ଦିନ ସମୟରେ କେରଳକୁ ସହଯୋଗର ହାତ ବଢ଼ାଇଛି ଓଡ଼ିଶା। ଉଦ୍ଧାର କାର୍ଯ୍ୟରେ ସାମିଲ ହେବା ପାଇଁ ଓଡ଼ିଶାରୁ ଯାଇଛନ୍ତି ଅଗ୍ନିଶମ ବିଭାଗ କର୍ମଚାରୀ ଓ ଓଡ୍ରାଫ୍ ଟିମ୍। 225 ଅଗ୍ନିଶମ କର୍ମଚାରୀଙ୍କ ସମେତ 15 ଜଣ ସୁପରଭାଇଜିଂ ଅଫିସର ଯାଇଛନ୍ତି। ଭାଙ୍ଗରା ସହରରେ ଉଦ୍ଧାର କାର୍ଯ୍ୟରେ ସମସ୍ତେ ନିୟୋଜିତ ଅଛନ୍ତି। 3ଟି ଟିମ୍ରେ ଭାଗ ହୋଇ ଉଦ୍ଧାର କାର୍ଯ୍ୟ ଚାଲିଛି। ଜିଏସ୍ ପଟେଲ, ଚନ୍ଦନ କୁମାର ଶାହ ଏବଂ ଏସ୍ଏନ୍ଡି ମହାପାତ୍ରଙ୍କ ନେତୃତ୍ୱରେ ଚାଲିଛି ଉଦ୍ଧାର କାର୍ଯ୍ୟ। ସାଙ୍ଗରେ ନେଇଛନ୍ତି 75ଟି ପାୱାର ବୋଟ୍। ସମସ୍ତଙ୍କୁ ଏକ ସ୍ୱତନ୍ତ୍ର ବିମାନ ଯୋଗେ ନିଆଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏହି ଟିମ୍ ଯାଇଛି। ଗତକାଲି କେରଳରେ ଉଦ୍ଧାର କାର୍ଯ୍ୟ ପାଇଁ ଓଡ଼ିଶା ମୁଣ୍ଡଳି ଏନ୍ଡିଆର୍ଏଫ୍ ବାଟାଲିୟନରୁ 6ଟି ଟିମ୍ ପଠାଯାଇଛି। ଏନେଇ କେରଳ ସରକାରଙ୍କ ଅନୁରୋଧ କ୍ରମେ ଏହି ଟିମ୍ ପଠାଯାଇଛି। କେରଳକୁ ଓଡ଼ିଶାର ଟିମ୍ ପଠାଯାଇଥିବା ନେଇ ଟ୍ୱିଟ୍ କରି ଜଣାଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେରଳରେ ତାଣ୍ଡବ ରୂପ ନେଇଛି ବନ୍ୟା। ବନ୍ୟା ପ୍ରଭାବିତଙ୍କ ସହାୟତା ପାଇଁ ନ୍ୟୁଜ୍ 18 କେରଳ ପକ୍ଷରୁ ଜାରି କରାଯାଇଛି ହେଲ୍ପଲାଇନ୍ ନମ୍ବର। ନମ୍ବରଟି ହେଉଛି 09072631344। ଯଦି ଆପଣ କୌଣସି ଅସୁବିଧାରେ ପଡ଼ିଛନ୍ତି ତେବେ ଏହି ନମ୍ବରରେ ଯୋଗାଯୋଗ କରିପାରିବେ। କେରଳ ସରକାରଙ୍କ ପକ୍ଷରୁ ମଧ୍ୟ ବନ୍ୟା ପ୍ରଭାବିତଙ୍କ ପାଇଁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ଭୁବନେଶ୍ୱରରେ ଭଙ୍ଗାଗଲା ବେଆଇନ କୋଠା। ଜୟଦେବ ବିହାରରେ ଭଙ୍ଗାଯାଇଛି ବେଆଇନ କୋଠା। ପ୍ରସ୍ତାବିତ ଡ୍ରେନ୍ ଏବଂ ରାସ୍ତା ଉପରେ ଏହା ନିର୍ମାଣ ହୋଇଥିଲା। ବିଏମ୍ସି, ବିଡିଏ ଏବଂ ପୋଲିସର ମିଳିତ ସହଯୋଗରେ ବେଆଇନ ନିର୍ମାଣ ଭଙ୍ଗାଯାଇଛି। ଉତ୍ତେଜନାକୁ ଦୃଷ୍ଟିରେ ରଖି ଘଟଣାସ୍ଥଳରେ ପୋଲିସ ଉପସ୍ଥିତ ଅଛନ୍ତି। ବେଆଇନ ଉଚ୍ଛେଦ ପାଇଁ ପୂର୍ବରୁ ନୋଟିସ୍ ଜାରି କରିଥିଲା ବିଡିଏ। ତୃତୀୟ ଦିନରେ ଶିକ୍ଷକ ଓ ଅଧ୍ୟାପକଙ୍କ ଆନ୍ଦୋଳନ। ରାଜରାସ୍ତାରେ ବସିଛନ୍ତି ହଜାର ହଜାର ଶିକ୍ଷକ। ସରକାରଙ୍କୁ ଯେଉଁ 3 ଦିନର ସମୟ ଦିଆଯାଇଥିଲା ତାହା ଆଜି ପୂରଣ ହେଉଛି। ଆଜି ଯଦି ସରକାର ଆଲୋଚନା ନ କରି କୌଣସି ସମାଧାନ ବାହାର ନ କରନ୍ତି ତେବେ ଆସନ୍ତାକାଲିଠାରୁ ସ୍କୁଲ କଲେଜରେ ପାଠପଢ଼ା ବନ୍ଦ ହେବ ବୋଲି ଆନ୍ଦୋଳନକାରୀ ଚେତାବନୀ ଦେଇଛନ୍ତି। ବ୍ଲକଗ୍ରାଣ୍ଟ ଉଚ୍ଛେଦ କରି ପୂର୍ଣ୍ଣ ଅନୁଦାନ, ଚାକିରି ସର୍ତ୍ତାବଳୀ ସହ ଅବସରକାଳୀନ ସୁବିଧା ଦାବିରେ ଆନ୍ଦୋଳନ ଚଳାଇଛି ସଂଘ। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଅଧ୍ୟକ୍ଷତାରେ ବସିଥିବା ପିସିସି ସଭାପତି ଓ ପ୍ରଭାରୀଙ୍କ ବୈଠକ ଶେଷ ହୋଇଛି। ବୈଠକରେ 2019 ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରିଛି କଂଗ୍ରେସ। ବୈଠକ ପରେ ଓଡ଼ିଶା କଂଗ୍ରେସ ପ୍ରଭାରୀ ଜିତେନ୍ଦ୍ର ସିଂ କହିଛନ୍ତି, ଆସନ୍ତାକାଲିଠୁ 3 ଦିନ ଧରି ଭୁବନେଶ୍ୱର ହେବ ଇଲେକ୍ସନ କମିଟି ପିଇସି ବୈଠକ। 2019 ନିର୍ବାଚନ ପାଇଁ ବୈଠକରେ ରଣନୀତି ପ୍ରସ୍ତୁତ କରିବ କଂଗ୍ରେସ। ଦଳର ପ୍ରଦେଶ ଇଲେକ୍ସନ କମିଟି ବୈଠକ ସରିଲେ ଚୂଡ଼ାନ୍ତ ହୋଇପାରେ ପ୍ରାର୍ଥୀଙ୍କ ଟିକଟ। ସାପକାମୁଡ଼ାରେ 7 ବର୍ଷ ଝିଅର ମୃତ୍ୟୁ ହୋଇଥିବା ବେଳେ ବାପାଙ୍କର ଅବସ୍ଥା ଗୁରୁତର ଅଛି। ଗୁରୁତର ବାପାଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। କେନ୍ଦୁଝର ସଦର ବ୍ଲକ ସଂକେରି ଗାଁର ସୁଖଦେବ ମୁଣ୍ଡା, ପତ୍ନୀ ରଶ୍ମିତା ମୁଣ୍ଡା ଏବଂ 7 ବର୍ଷର ଝିଅ କୁନ୍ତଳା ମୁଣ୍ଡା ଗତକାଲି ଗୋଟେ ଘରେ ତଳେ ଶୋଇଥିଲେ। ବିଳମ୍ବିତ ରାତିରେ ଗୋଟିଏ ଚିତି ସାପ ଉଭୟ ବାପା ଏବଂ ଝିଅକୁ କାମୁଡ଼ିଥିଲା। ସଙ୍ଗେ ସଙ୍ଗେ ଚିକିତ୍ସା ପାଇଁ ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଝିଅ କୁନ୍ତଳାଙ୍କର ମୃତ୍ୟୁ ହୋଇଥିବା ବେଳେ ବାପା ସୁଖଦେବ ଏବେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ମାଲକାନଗିରି ଜିଲ୍ଲାରେ ପୁଣି ଥରେ ଦେଖିବାକୁ ମିଳିଛି ସ୍ୱାସ୍ଥ୍ୟସେବାର କରୁଣ ଚିତ୍ର। ରାସ୍ତା ଖରାପ ଯୋଗୁଁ ଗାଁକୁ ଗଲା ନାହିଁ 108 ଆମ୍ବୁଲାନ୍ସ।
ଫଳରେ ନଦୀ ପାର ହୋଇ 4 କିଲୋମିଟର ଖଟିଆରେ ବୁହା ହେଲେ ରୋଗୀ। ଗୋବିନ୍ଦପାଲ୍ଲୀ ପଞ୍ଚାୟତ ଗଜିଆଗୁଡ଼ା ଗାଁର ଲକ୍ଷ୍ମଣ ପାଙ୍ଗି 5 ଦିନ ଧରି ଝାଡ଼ାବାନ୍ତି ସହ ଜ୍ୱରରେ ପୀଡ଼ିତ ହୋଇ ଗୁରୁତର ହୋଇପଡ଼ିଥିଲେ। ରାସ୍ତା ଖରାପ ଥିବାରୁ ଆମ୍ବୁଲାନ୍ସ ଆସିଲା ନାହିଁ। ତେଣୁ ପ୍ରଥମେ ସପ୍ତଧାରା ନଦୀ ପାର କରାଇବା ପରେ 4 କିଲୋମିଟର ଖଟିଆରେ ଲକ୍ଷ୍ମଣଙ୍କୁ ବୁହା ହୋଇଥିଲା। ତାପରେ ଏକ ଅଟୋରେ ମାଥିଲି ମେଡିକାଲରେ ଭର୍ତ୍ତି କରାଯାଇଥିଲା। କିଛିଦିନ ତଳେ ଏହି ଗାଁର ଜଣଙ୍କୁ ସାପ କାମୁଡ଼ିଥିଲା। ତେବେ ତାଙ୍କୁ ଖଟିଆରେ ବୋହି ଆଣୁଥିବା ବେଳେ ତାଙ୍କର ମୃତ୍ୟୁ ହୋଇଥିଲା। ସ୍ୱାସ୍ଥ୍ୟସେବା ଲାଗି ଆଦିବାସୀ ଲୋକେ ନିଜ ଜୀବନକୁ ବାଜି ଲଗାଇ ଖଟିଆରେ ନଦୀ ପାର ହୋଇ ମାଇଲ ମାଇଲ ବାଟ ଯାଉଛନ୍ତି। ବାରମ୍ବାର ଏପରି ଘଟଣା ଘଟୁଥିଲେ ମଧ୍ୟ ସରକାରଙ୍କ ଦୃଷ୍ଟି ପଡୁନଥିବା ଅଭିଯୋଗ ହୋଇଛି। ଗ୍ୟାସ୍ ଟାଙ୍କି ପାଇପ୍ ଲିକ୍ ହୋଇ ନିଆଁ ଲାଗିଯିବାରୁ 3 ଜଣ ବୋଲବମ୍ ଭକ୍ତ ଆହତ ହୋଇଛନ୍ତି। ସେମାନଙ୍କୁ ମାଲକାନଗିରି ଜିଲ୍ଲା ଖଇରପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ବୋଲବମ୍ ଭକ୍ତ ବାଲିମେଳାରୁ ଗୁପ୍ତେଶ୍ୱର ଯାଉଥିବା ବେଳେ ଗତକାଲି ଖଇରପୁଟଠାରେ ରାତ୍ରି ଯାପନ କରିଥିଲେ। ସକାଳୁ ଗ୍ୟାସ୍ରେ ଜଳଖିଆ ପ୍ରସ୍ତୁତ କରୁଥିବା ବେଳେ ଗ୍ୟାସ୍ ପାଇପ୍ ଲିକ୍ ହୋଇ ହଠାତ୍ ନିଆଁ ଲାଗିଯାଇଥିଲା। ଆହତଙ୍କୁ ପ୍ରାଥମିକ ଚିକିତ୍ସା ପରେ ଘରକୁ ପଠାଇ ଦିଆଯାଇଥିବା ଡାକ୍ତର କହିଛନ୍ତି। ପୋଲିସ ଅପରାଧୀ ମୁହାଁମୁହିଁ। କୋରାପୁଟ ଗୋପବନ୍ଧୁ ନଗରରେ ଟାଉନ ପୋଲିସ ଅପରାଧୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏହି ଗୁଳି ବିନିମୟରେ 3 ଜଣ ଦୁର୍ବୃତ୍ତ ଖସି ଯାଇଛନ୍ତି। ଅପରାଧୀଙ୍କୁ ଧରିବାକୁ ଗଲାବେଳେ ପୋଲିସ ଉପରକୁ ସେମାନେ ଗୁଳିଚାଳନା କରିଥିଲେ। ପୋଲିସ ମଧ୍ୟ ପାଲଟା ଗୁଳିଚାଳନା କରିଥିଲା। ବାଇକ୍ରେ ସେମାନେ ଖସି ପଡ଼ି ଚାଲିଯାଇଥିଲେ। ସେମାନଙ୍କୁ ଧରିବାକୁ ପୋଲିସ ଚେଷ୍ଟା କରୁଥିବା କହିଛି। ଦୁର୍ବୃତ୍ତମାନେ ଜିଲ୍ଲା ବାହାରେ ରହି କୋରାପୁଟ ଆସି ଅପରାଧ ଘଟାଉଥିବା ଜୟପୁର ଟାଉନ ପୋଲିସ କହିଛି। ପୋଲିସ ଉପରକୁ ଗୁଳିଚାଳନା ବେଳେ ଏକ ଖୋକା ଜବତ କରିଛି ପୋଲିସ। ଟାୟାର ଦୋକାନରୁ ଚୋରି। ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ଥାନା ଜାତୀୟ ରାଜପଥ 16 ନିକଟସ୍ଥ କନିସିହାଟରେ ଥିବା ମହାବୀର ଟାୟାର୍ସ ଦୋକାନରୁ ଲକ୍ଷାଧିକ ଟଙ୍କାର ଟାୟାର ଚୋରି ହୋଇଛି। ଦୋକାନ ମଧ୍ୟରେ ଥିବା ଟଙ୍କା ବାକ୍ସକୁ ଭାଙ୍ଗି ଟଙ୍କା ମଧ୍ୟ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଆଜି ସକାଳୁ ଦୋକାନ ମାଲିକ ଦୋକାନ ଖୋଲିବାକୁ ଆସିବା ବେଳେ ମୁଖ୍ୟ ଫାଟକରେ ଲାଗିଥିବା ଚାବି ଭାଙ୍ଗିଥିବା ଦେଖିବାକୁ ପାଇଥିଲେ। ଦୋକାନ ଖୋଲି ଦେଖିଲା ବେଳକୁ ଦୋକାନରେ ଥିବା ଲକ୍ଷାଧିକ ଟଙ୍କାର ନୂଆ ଟାୟାର ନଥିଲା। ଏଥିସହ ଦୋକାନ ବାକ୍ସରେ ଥିବା ପ୍ରାୟ 40,000 ଟଙ୍କା ଚୋରି ହୋଇଥିବା ଦୋକାନ ମାଲିକ ଅଭିଯୋଗ କରିଛନ୍ତି। ଦୋକାନରେ ଲାଗିଥିବା ସିସିଟିଭି କ୍ୟାମେରାକୁ ଦୁର୍ବୃତ୍ତମାନେ ଭାଙ୍ଗିବା ସହ ଏହାର ହାର୍ଡଡିସ୍କ ମଧ୍ୟ ନେଇଯାଇଛନ୍ତି। ଗୋଳନ୍ଥରା ଥାନା ପୋଲିସ ଘଟଣାର ତଦନ୍ତ କରୁଛି। ଭୁବନେଶ୍ୱର ଖାରବେଳନଗର ସୋଲାଇନ୍ ହୋଟେଲରେ ରେଡ୍। ହୋଟେଲରେ ବେଆଇନ ଭାବେ ଡ୍ୟାନ୍ସ ବାର୍ ଚଳାଯାଉଥିବା ଅଭିଯୋଗରେ ଖାରବେଳନଗର ପୋଲିସ ରେଡ୍ କରିଛି। ଡ୍ୟାନ୍ସ ବାର୍ରୁ 10 ଜଣ ଯୁବତୀଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର ଯୁବତୀମାନଙ୍କୁ ସର୍ଟ ଷ୍ଟେ ହୋମ୍ରେ ରଖାଯାଇଥିବା ବେଳେ ଏମାନେ କୋଲକାତା, ଦିଲ୍ଲୀ, ପଞ୍ଜାବ, ଓଡ଼ିଶାର ବୋଲି ଜଣାପଡ଼ିଛି। ଜଜ୍କୁ ଧମକ ଦେବା ପଡ଼ିଲା ମହଙ୍ଗା। ଉତ୍ତରପ୍ରଦେଶର ମୁରାଦାବାଦରେ 2 ଜଣଙ୍କୁ ଗିରଫ କରିଛି ପୋଲିସ। ଜଣେ ଜଜ୍କୁ ଧମକ ଦେବା ଅଭିଯୋଗରେ ପୋଲିସ ସେମାନଙ୍କୁ ଗିରଫ କରିଛି। ଚିଠି ଆଉ ମେସେଜ ଜରିଆରେ ଦୁଇ ଅଭିଯୁକ୍ତ ଜଜ୍କୁ ଧମକ ଦେଉଥିବା ସେ ପୋଲିସର ଅଭିଯୋଗ କରିଥିଲେ। ଛତିଶଗଡ଼ର ଧମତରୀରେ କୋଠା ଭୁଶୁଡ଼ି 3 ଜଣଙ୍କର ମୃତ୍ୟୁ ହୋଇଛି। ଏଥିରେ 4 ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କର୍ଣ୍ଣାଟକର କୋଡଗୁ ଜିଲ୍ଲାରେ ପ୍ରବଳ ବର୍ଷା ଏବଂ ଭୂସ୍ଖଳନ ଯୋଗୁଁ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର ଲୋକଙ୍କୁ ସୁରକ୍ଷିତ ଭାବେ ରିଲିଫ କ୍ୟାମ୍ପରେ ରଖାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ଜରୁରୀ ସାମଗ୍ରୀ ଉଦ୍ଧାରକାରୀଙ୍କ ନିକଟକୁ ପଠାଯାଇଛି। ପ୍ରବଳ ବର୍ଷାରେ ଗୁଜରାଟର ଗୋଧ୍ରା ନଦୀରେ ଫସିଥିବା 12 ଜଣ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ଏନ୍ଡିଆର୍ଏଫ୍ ଟିମ୍ ଏବଂ ସ୍ଥାନୀୟ ଲୋକଙ୍କ ସହାୟତାରେ ଏମାନଙ୍କୁ ଉଦ୍ଧାର କରାଯାଇଛି। ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ପରଲୋକରେ ସାରା ଦେଶ ମର୍ମାହତ। କିନ୍ତୁ ସମସ୍ତଙ୍କ ପ୍ରିୟ ବାଜପେୟୀଙ୍କୁ ଅପଶବ୍ଦ ବ୍ୟବହାର କରି ଜଣେ ପ୍ରଫେସର ଅଡୁଆରେ ପଡ଼ିଛନ୍ତି। ବିହାରର ମୋତିହାରୀରେ ଜଣେ ପ୍ରଫେସର ବାଜପେୟୀଙ୍କ ବିରୋଧରେ ଫେସବୁକ୍ରେ କିଛି ଖରାପ କମେଣ୍ଟ ଦେଇଥିଲେ। ପ୍ରଫେସର ଜଣକ ମହାତ୍ମା ଗାନ୍ଧୀ ସେଣ୍ଟ୍ରାଲ ବିଶ୍ୱବିଦ୍ୟାଳୟର ସଞ୍ଜୟ କୁମାର। ତାଙ୍କ କମେଣ୍ଟ ହିଁ ତାଙ୍କୁ ମହଙ୍ଗା ପଡ଼ିଛି। ଏଥିରେ ଉତ୍ତ୍ୟକ୍ତ ହୋଇ ଛାତ୍ରମାନେ ପ୍ରଫେସରଙ୍କୁ ପ୍ରବଳ ମାଡ଼ ମାରିଥିଲେ। ଆକ୍ରମଣକାରୀ ଛାତ୍ରମାନେ ଅଭିଯୋଗ କରିଛନ୍ତି ଯେ ପ୍ରଫେସର ବାଜପେୟୀଙ୍କ ବିରୋଧରେ ଫେସବୁକ୍ରେ ଖରାପ ଶବ୍ଦର ବ୍ୟବହାର କରିଛନ୍ତି। ସେପଟେ ପୀଡ଼ିତ ପ୍ରଫେସର ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଏହି ଘଟଣାକୁ ନେଇ ଆରଜେଡି ଛାତ୍ରନେତାମାନେ ସଦର ହସ୍ପିଟାଲ ସାମ୍ନାରେ ନିଆଁ ଜଳାଇ ପ୍ରତିବାଦ କରିଥିଲେ। ଘଣ୍ଟା ଘଣ୍ଟା ଧରି ଟ୍ରାଫିକ୍ ଜାମ୍ ରହିଥିଲା। ବିହାର ମାଲୱାରେ ଝିଅଙ୍କୁ ଅସଦାଚରଣ କରିବା ରୋଡ୍ ସାଇଡ୍ ରୋମିଓଙ୍କୁ ପଡ଼ିଲା ମହଙ୍ଗା। ଅସଦାଚରଣ କରିବାରୁ କେହି ବାହାର ଲୋକ ନୁହନ୍ତି, ବରଂ ନିଜ ଯୁବତୀମାନେ ଏହି ରୋମିଓକୁ ପ୍ରବଳ ମାଡ଼ ମାରିଛନ୍ତି। ପରେ ଯୁବତୀମାନେ ଯୁବକଙ୍କୁ ପୋଲିସକୁ ହସ୍ତାନ୍ତର କରିଛନ୍ତି। ଯୁବତୀଙ୍କର ଅଭିଯୋଗ, ଅଭିଯୁକ୍ତ ଯୁବକ ପ୍ରାୟ ସମୟରେ ସେମାନଙ୍କୁ ହଇରାଣ କରୁଥିଲା। ଏହି ଘଟଣା ସେମାନଙ୍କ ପରିବାର ଲୋକଙ୍କୁ ଜଣାପଡ଼ିବା ପରେ ସେମାନେ ଯୁବକ ଉପରେ ନଜର ରଖିଥିଲେ। ଯେତେବେଳେ ପୁଣି ଥରେ ଯୁବକ ଜଣକ ଅସଦାଚରଣ କରିବାକୁ ପ୍ରୟାସ କଲା, ସେତେବେଳେ ଯୁବତୀମାନେ ସେମାନଙ୍କର ସମ୍ପର୍କୀୟ ମିଶି ଯୁବକଙ୍କୁ ପ୍ରବଳ ମାଡ଼ ମାରିଥିଲେ। ଏଥିସହ ଯୁବକର ଚୁଟି ମଧ୍ୟ କାଟି ଦେଇଥିଲେ। ପୋଲିସ ଅଭିଯୁକ୍ତକୁ ଗିରଫ କରିବା ପରେ ପୋସ୍କୋ ଆଇନ ଅନୁଯାୟୀ ମାମଲା ରୁଜୁ କରିଛି।
ଶ୍ରୀମନ୍ଦିର ପ୍ରଶାସନିକ କାର୍ଯ୍ୟାଳୟରେ ଗଜପତି ଦିବ୍ୟସିଂହ ଦେଓଙ୍କ ଅଧ୍ୟକ୍ଷତାରେ ବସିଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଶ୍ରୀମନ୍ଦିର ପ୍ରଶାସନ ସୁପ୍ରିମକୋର୍ଟରେ ଚଳିତ ମାସ ଶେଷ ସୁଦ୍ଧା ଦାଖଲ କରିବେ ସତ୍ୟପାଠ। ସତ୍ୟପାଠର ରୂପରେଖ କ'ଣ ହେବ ସେ ନେଇ ଆଲୋଚନା ହେଉଛି। ବୈଠକରେ ସୁପ୍ରିମକୋର୍ଟଙ୍କ କଟକଣା ଉପରେ ମଧ୍ୟ ଆଲୋଚନା ହେବ। ଛତିଶା ନିଯୋଗ ବୈଠକର ନିଷ୍ପତ୍ତିକୁ ନେଇ ହେବ ତର୍ଜମା। ସେପଟେ ଗତକାଲି ଜାରି ହୋଇଛି ଛତିଶା ନିଯୋଗର ପ୍ରେସ୍ ବିଜ୍ଞପ୍ତି। 12ଟି ପ୍ରସ୍ତାବରୁ 9ଟି ପ୍ରସ୍ତାବକୁ ସେବାୟତ ବିରୋଧ କରୁଛନ୍ତି। ଶ୍ରୀମନ୍ଦିର ପ୍ରଶାସନର ବିଭ୍ରାନ୍ତିକର ତଥ୍ୟକୁ ବିରୋଧ କରୁଛି ଛତିଶା ନିଯୋଗ। ଲଗାଣ ବର୍ଷା ପରେ ବି ଛାଡ଼ିନି ଦୁର୍ଦ୍ଦଶା। କୋରାପୁଟ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ପ୍ରଖର ବର୍ଷା ଜଳସ୍ରୋତରେ ଧୋଇଯାଇଛି ରାସ୍ତା। ସବୁଠାରୁ ଗୁରୁତର ସ୍ଥିତି ଦେଖାଦେଇଛି ଗୁପ୍ତେଶ୍ୱର ପୀଠକୁ ସଂଯୋଗ କରୁଥିବା ଆରଡି ରୋଡର। ବର୍ଷା ଏବଂ ବନ୍ୟା ଜଳରେ ରୋଡ ଧୋଇ ହୋଇଯାଇଥିବାରୁ ବିକଳ୍ପ ରାସ୍ତା ତଥା ପାଣିସିରି ବେଡ଼ାରୁ କେନ୍ଦୁବେଡ଼ା ରାସ୍ତା ଉପରେ ନିର୍ଭର କରୁଛନ୍ତି ଯାତ୍ରୀ ଓ କାଉଡ଼ିଆ। ତେବେ ଏହି ରାସ୍ତା ଉପରେ ବି ବର୍ଷା ପାଣି ଚାଲୁଥିବାରୁ ଶିବଭକ୍ତ ହଟହଟା ହେଉଥିବା ଅଭିଯୋଗ ହୋଇଛି। ଜିଲ୍ଲାରେ 3 ଦିନର ଲଗାଣ ବର୍ଷା ପରେ ରାମଗିରିରୁ ଗୁପ୍ତେଶ୍ୱର ପର୍ଯ୍ୟନ୍ତ ରାସ୍ତା ଉପରେ ଏବେ ବି ପାଣି ଚାଲିଛି। ଉପର ମୁଣ୍ଡରୁ ପାଣି ଆସିବାରୁ ମାଳଘାଟି ନିକଟ ସୁକୁନାଳ ବ୍ରିଜ୍ ସମ୍ପୂର୍ଣ୍ଣ ଧୋଇ ହୋଇଯାଇଛି। ତେଣୁ ଏହି ସ୍ଥାନରୁ 6 କିଲୋମିଟର ରାସ୍ତା ଅତିକ୍ରମ କରିବା କଷ୍ଟସାଧ୍ୟ ହୋଇଛି। କିଛି ଭକ୍ତ ଫେରି ଆସୁଥିବା ମଧ୍ୟ ଦେଖାଯାଇଛି। ରାସ୍ତା ଧୋଇ ହୋଇଯାଇଥିବାରୁ ଗୁପ୍ତେଶ୍ୱର ସହ ଗୋଟିଏ ପଞ୍ଚାୟତ ଏବଂ 6ଟି ଗାଁକୁ ବିଚ୍ଛିନ୍ନ ହୋଇଛି ଯୋଗାଯୋଗ ବ୍ୟବସ୍ଥା। ତେଣୁ ସ୍ଥାନୀୟ ଜନପ୍ରତିନିଧି ଏବଂ ବୁଦ୍ଧିଜୀବୀ ତୁରନ୍ତ ରାସ୍ତା ମରାମତି ପାଇଁ ଦାବି କରିଛନ୍ତି। ମୟୂରଭଞ୍ଜର ବାରିପଦା ପିଡବ୍ଲ୍ୟୁଡି ଅଫିସ ପରିସରରୁ ଲୁଟ୍। ଜଣେ ଠିକାଦାରଙ୍କ କାର କାଚ ଭାଙ୍ଗି ଲକ୍ଷେ ଟଙ୍କା ଦୁର୍ବୃତ୍ତ ଲୁଟି ନେଇଥିବା ଅଭିଯୋଗ ହୋଇଛି। ବାରିପଦା ଟାଉନ ଥାନା ପୋଲିସ ଘଟଣାର ତଦନ୍ତ କରୁଛି। ଆଗାମୀ ସାଧାରଣ ନିର୍ବାଚନ ପାଇଁ ବଲାଙ୍ଗୀର ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ଆରମ୍ଭ ହୋଇଛି। ଜିଲ୍ଲା ନିର୍ବାଚନ କାର୍ଯ୍ୟାଳୟରେ 7840ଟି ଇଭିଏମ୍ ଆସି ପହଞ୍ଚି ସାରିଛି। ଉତ୍ତରପ୍ରଦେଶରୁ 2ଟି କଣ୍ଟେନରରେ ଆସିଛି ଇଭିଏମ୍, ଯାହାକୁ କଡ଼ା ସୁରକ୍ଷା ମଧ୍ୟରେ ରଖାଯାଇଥିବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲା ପୋଲସରା ଥାନା ଲକ୍ଷ୍ମଣପଲ୍ଲୀ ଗାଁ ଛକରେ ଦୁର୍ଘଟଣା। ଏକ ଯାତ୍ରୀବାହୀ ବସ୍ ଧକ୍କାରେ ନୟାଗଡ଼ ଅଞ୍ଚଳର ସରୋଜିନୀ ସାହୁ ନାମକ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ପୋଲିସ ଗାଡ଼ିକୁ ଜବତ କରିବା ସହ ଡ୍ରାଇଭର ଫେରାର ହୋଇଯାଇଥିବା ଜଣାପଡ଼ିଛି। 50 ଦିନ ଏନକ୍ଲୋଜର ଭିତରେ ରହିବା ପରେ ମୁକ୍ତ ହୋଇଛି ବାଘୁଣୀ। ଶୁକ୍ରବାର ଅପରାହ୍ନରେ ବାଘୁଣୀକୁ ମୁକ୍ତ କରାଯାଇଛି। ଏବେ ବାଘୁଣୀ ସୁନ୍ଦରୀ ସାତକୋଶିଆ ଜଙ୍ଗଲ ଭିତରେ ମୁକ୍ତ ଭାବେ ବିଚରଣ କରିବ। ନିଜେ ଶିକାର କରି ନିଜେ ଖାଇବ, ଆଉ ତାକୁ ଖାଇବାକୁ ଜୀବନ୍ତ ବାରହା ଦେବାକୁ ପଡ଼ିବ ନାହିଁ। ଗତ ଜୁନ୍ 28 ତାରିଖରେ ମଧ୍ୟପ୍ରଦେଶର ବାନ୍ଧବଗଡ଼ରୁ ବାଘୁଣୀକୁ ଅନୁଗୁଳ ସାତକୋଶିଆକୁ ଅଣାଯାଇଥିଲା। ସେହିଦିନରୁ ରାୟଗଡ଼ାଠାରେ ସ୍ୱତନ୍ତ୍ର ଭାବେ ତିଆରି କରାଯାଇଥିବା ଏନକ୍ଲୋଜର ଭିତରେ ତାକୁ ରଖାଯାଇଥିଲା। ପିସିସିଏଫ୍ ସନ୍ଦୀପ ତ୍ରିପାଠୀ, ସାତକୋଶିଆ କ୍ଷେତ୍ର ନିର୍ଦ୍ଦେଶକ ସୁଦର୍ଶନ ପଣ୍ଡା, ଡିଏଫ୍ଓ ଏସ୍ଏମ୍ଟି ରେହମାନଙ୍କ ସମେତ ବରିଷ୍ଠ ପ୍ରାଣୀ ଚିକିତ୍ସକ ଏବଂ ବିଶେଷଜ୍ଞଙ୍କ ଉପସ୍ଥିତିରେ ବାଘୁଣୀକୁ ଜଙ୍ଗଲ ଭିତରକୁ ଛଡ଼ାଯାଇଥିଲା। ବାଘୁଣୀକୁ ବର୍ତ୍ତମାନ 24 ଘଣ୍ଟିଆ ପହରାରେ ରଖାଯାଇଛି। ରେଡିଓ କଲର ଏବଂ ସାଟେଲାଇଟ୍ ଜରିଆରେ ତାର ଗତିବିଧିକୁ ଲକ୍ଷ୍ୟ କରାଯାଉଛି। ଖୁବ୍ ଶୀଘ୍ର ପୂର୍ବରୁ ଛଡ଼ାଯାଇଥିବା ବାଘ ସହ ତାର ମିଳନ ହେବ ଏବଂ ବାଘ ବଂଶ ବୃଦ୍ଧି ହୋଇପାରିବ ବୋଲି ଆଶା ରଖିଛି ବନ ବିଭାଗ। ଯେଉଁ ଉଦ୍ଦେଶ୍ୟରେ ବାଘ ଛଡ଼ାଯାଇଛି ତାହା ପୂରଣ ହୋଇପାରିବ ବୋଲି ବିଭାଗୀୟ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବିଧାରପୁରରେ ଦୁର୍ଘଟଣା। ଲୁହା ବୋଝେଇ ଟ୍ରକ୍ ଏବଂ ବାଇକ୍ ମଧ୍ୟରେ ଦୁର୍ଘଟଣା ଘଟି ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ଢେଙ୍କାନାଳ ସହରର ହାଉସିଂ ବୋର୍ଡ ଅଞ୍ଚଳର ସଞ୍ଜିତ କୁମାର ସାହୁ। ଟ୍ରକ୍ ଓ ବାଇକ୍ ଧକ୍କାରେ ଦୁର୍ଘଟଣାରେ ସାମାନ୍ୟ ଭାରସାମ୍ୟ ହରାଇ ଟ୍ରକ୍ଟି ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଟ୍ରକ୍ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ସ୍ଥାନୀୟ ଲୋକେ ଟାୟାର ଜାଳି ଗନ୍ଦିଆ ନିହଲ ପ୍ରସାଦ ରାସ୍ତା ଅବରୋଧ କରିଛନ୍ତି। ଯାଜପୁର ଜିଲ୍ଲା ବ୍ରହ୍ମବରଦା ଅଞ୍ଚଳରେ ସେକ୍ସ ରାକେଟ୍ ଠାବ। ରାଣୀ ମହୁମାଛି ସମେତ 2 ଯୁବତୀ ଏବଂ 2 ଗ୍ରାହକ ଅଟକ। ଅଞ୍ଚଳରେ ଏକ ପରିତ୍ୟକ୍ତ ଘରେ ଚାଲିଥିଲା ଏହି ରାକେଟ୍। ଦୀର୍ଘଦିନ ଧରି ସ୍ଥାନୀୟ ଅଞ୍ଚଳର ଜଣେ ବ୍ୟକ୍ତି ଏ ପରିତ୍ୟକ୍ତ ଘରକୁ ଭଡ଼ା ସୂତ୍ରରେ ନେଇ ଦେହ ବ୍ୟବସାୟ ଚଳାଉଥିବା ଜଣାପଡ଼ିଛି। ଦୁଇ ଯୁବତୀ ଏବଂ ଦୁଇ ଗ୍ରାହକ ଏକ ନିଛାଟିଆ ଜାଗାରେ ଗାଡ଼ି ରଖି ଗୃହ ମଧ୍ୟକୁ ଯାଉଥିବା ବେଳେ ସ୍ଥାନୀୟ ଲୋକଙ୍କ ମନରେ ସନ୍ଦେହ ଜାତ ହୋଇଥିଲା। ଘଟଣାକୁ ଦେଖି ଧର୍ମଶାଳା ପୋଲିସକୁ ଲୋକମାନେ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆପତ୍ତିଜନକ ଅବସ୍ଥାରେ ରାଣୀ ମହୁମାଛି ସମେତ ଦୁଇ ଯୁବତୀ ଏବଂ ଦୁଇ ଗ୍ରାହକଙ୍କୁ ଠାବ କରିଥିଲା। ପୋଲିସ ସମସ୍ତଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ଏଥିସହ ପୋଲିସ ସେମାନଙ୍କ ନିକଟରୁ ଦୁଇଟି ବାଇକ୍ ମଧ୍ୟ ଜବତ କରି ଘଟଣାର ତଦନ୍ତ କରୁଛି। ରାଣୀ ମହୁମାଛି ଏବଂ ଦୁଇ ଗ୍ରାହକଙ୍କୁ ପୋଲିସ କୋର୍ଟ ଚାଲାଣ କରିଛି। ଗିରଫ ଗ୍ରାହକ ଦୁଇ ଜଣ ବେତଣ୍ଡା ଏବଂ ବନ୍ଧଡିହ ଗାଁର। ଗିରଫ ରାଣୀ ମହୁମାଛି ମଧ୍ୟ ବନ୍ଧଡିହ ଅଞ୍ଚଳର ବୋଲି ଜଣାପଡ଼ିଛି। ଓଡ଼ିଶା ଡିପ୍ଲୋମା ଇଞ୍ଜିନିୟର ସେବା ସଂଘ ସେପ୍ଟେମ୍ବର 18 ତାରିଖରୁ ଅକ୍ଟୋବର 21 ତାରିଖ ପର୍ଯ୍ୟନ୍ତ ସମୂହ ଛୁଟିରେ ଯିବାକୁ ନିଷ୍ପତ୍ତି ନେଇଛି। ଏନେଇ ଜଗତସିଂହପୁର ଜିଲ୍ଲା ଡିପ୍ଲୋମା ଇଞ୍ଜିନିୟର ସଂଘ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ମିଳିଛି। ରାଜ୍ୟବ୍ୟାପୀ କାର୍ଯ୍ୟରତ ଡିପ୍ଲୋମା ଇଞ୍ଜିନିୟରଙ୍କ ମୂଳ ପଦବୀରୁ ସହକାରୀ ଯନ୍ତ୍ରୀ ମାନ୍ୟତା ପ୍ରଦାନ, ପଦୋନ୍ନତି କ୍ଷେତ୍ରରେ 33ରୁ 50%କୁ ବୃଦ୍ଧି କରିବା, ବିଭିନ୍ନ ବ୍ଲକରେ କାର୍ଯ୍ୟରତ ଜିପିଟିଏଙ୍କୁ ନିୟମିତ କରିବା ଏବଂ କ୍ୟାଡର ପୁନର୍ବିନ୍ୟାସ ଆଦି ଦାବି କରିଛି ସଂଘ। ସରକାର ଏ ସମସ୍ତ ଦାବି ନ ମାନିଲେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ସଂଘ ପକ୍ଷରୁ କୁହାଯାଇଛି।
ଛେଳିକୁ ଗିଳିଦେଲା 10 ଫୁଟିଆ ଅଜଗର। ଏହାପରେ ନିସ୍ତେଜ ଅବସ୍ଥାରେ ପଡ଼ିଥିବା ଅଜଗରକୁ ଉଦ୍ଧାର କରି ବନ ବିଭାଗ କର୍ମଚାରୀ ଘଟଗାଁ ଜଙ୍ଗଲରେ ଛାଡ଼ିଛନ୍ତି। ଏଭଳି ଏକ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଘଟଗାଁ ରେଞ୍ଜ କୋଳିମାଟି ଗାଁ ବିଶ୍ୱକର୍ମା ସାହିରେ। ଗାଁର ଓକିଲ ଚନ୍ଦ୍ର ରଣାଙ୍କର ଛେଳି ନିଖୋଜ ହୋଇଯାଇଥିଲା। ସେହି ଛେଳିକୁ ଖୋଜିବାକୁ ଯାଇ ଅଜଗର ଛେଳିକୁ ଗିଳୁଥିବା ଅବସ୍ଥାରେ ସେମାନେ ଦେଖିଥିଲେ। ଏ ସମ୍ପର୍କରେ ପଡ଼ୋଶୀଙ୍କୁ ଜଣାଇଥିଲେ, ହେଲେ ସେତେବେଳକୁ ଛେଳିଟିକୁ ସମ୍ପୂର୍ଣ୍ଣ ଗିଳି ପକାଇଥିଲା ଅଜଗର। ଏ ବିଷୟରେ ଘଟଗାଁ ବନ ବିଭାଗକୁ ଅବଗତ କରାଯିବା ପରେ ସେମାନେ ଅଜଗରକୁ ଘଟଗାଁ ରେଞ୍ଜ ବନାଞ୍ଚଳରେ ଛାଡ଼ି ଦେଇଛନ୍ତି। ପୁରୀ ସିଂହଦ୍ୱାରରେ ବାହାରିଥିବା ଶ୍ରୀଜଗନ୍ନାଥ ସଂସ୍କୃତି ସୁରକ୍ଷା ପରିଷଦର ସଦସ୍ୟମାନେ ପିପିଲିରେ ପହଞ୍ଚିଛନ୍ତି। ପିପିଲି ଅତିକ୍ରମ କରି ନବୀନ ନିବାସ ଅଭିମୁଖେ ଯାତ୍ରା କରିଛନ୍ତି ସଦସ୍ୟମାନେ। ବିଭିନ୍ନ ପ୍ରସଙ୍ଗକୁ ନେଇ 2 ଦିନ ତଳେ ଯାତ୍ରା ଆରମ୍ଭ କରିଥିଲା ପରିଷଦ। ସୁରକ୍ଷା ପରିଷଦର ଆବାହକ ଅନିଲ ବିଶ୍ୱାଳଙ୍କ ନେତୃତ୍ୱରେ ଏହି ଟିମ୍ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ନିଜର ଦାବି ରଖିବାକୁ ଆଶାବାଦୀ ଅଛନ୍ତି। ପୁଣି ଦାନା ବାନ୍ଧୁଛି ଲଘୁଚାପ। ଆସନ୍ତାକାଲିଠାରୁ 3 ଦିନ ଧରି ସାରା ରାଜ୍ୟରେ ବର୍ଷାର ସମ୍ଭାବନା ଅଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ ଆସନ୍ତା 24 ଘଣ୍ଟାରେ ଲଘୁଚାପର ରୂପ ନେବ। ଲଘୁଚାପର ପ୍ରଭାବରେ 19, 20 ଏବଂ 21 3 ଦିନ ଧରି ସାରା ରାଜ୍ୟରେ ବର୍ଷା ହେବ। ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ଅଧିକ ବର୍ଷାର ସମ୍ଭାବନା ଅଛି। ବିଶେଷକରି ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଆସନ୍ତା 24 ଘଣ୍ଟାରେ ଗଜପତି, ଗଞ୍ଜାମ, ପୁରୀ, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ମାଲକାନଗିରି, କୋରାପୁଟ, ଖୋର୍ଦ୍ଧା, ଜଗତସିଂହପୁରରେ ଅଧିକ ବର୍ଷାର ସମ୍ଭାବନା ଅଛି। 24 ଘଣ୍ଟା ପରେ ବର୍ଷାର ପରିମାଣ ଆହୁରି ବଢ଼ିବ ବୋଲି କୁହାଯାଉଛି। ସେପଟେ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ନ ଯିବାକୁ ସତର୍କ ସୂଚନା କୁହାଯାଇଛି।